୯ ଦଫା ଦାବି ନେଇ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ସୋହଲାଠାରେ କୃଷକ ବିକାଶ ମଞ୍ଚର ଚାଷୀ ୯ ଦଫା ଦାବି ନେଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଧାନ ଗାଡ଼ିକୁ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି କୃଷକ ବିକାଶ ମଞ୍ଚ କହିଛି। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ରୁ ଛତିଶଗଡ଼ ପଦ୍ମପୁର ନୂଆପଡ଼ାକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ପଦ୍ମପୁରରେ ଚାଷୀ ଆନ୍ଦୋଳନ ମଧ୍ୟ ଚାଲିଛି। ଗତକାଲି ଏଥିରେ ବିଜେପି ନେତା ସାମିଲ ହୋଇଥିଲେ। ପଦ୍ମପୁର ଉପନିର୍ବାଚନ ସମୟରେ ଏ ପ୍ରକାର ଚାଷୀଙ୍କ ଆନ୍ଦୋଳନ ପୁରା ଜିଲ୍ଲାର ରାଜନୀତିକୁ ସରଗରମ କରିଛି। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ବ୍ୟୋମକେଶ, ନିର୍ଦ୍ଦିଷ୍ଟ ଭାବେ ଚାଷୀମାନେ କ'ଣ କହୁଛନ୍ତି, ଏ ଆନ୍ଦୋଳନ କେବେ ସେମାନେ ବନ୍ଦ କରିବେ ଏବଂ ଏ ନିର୍ବାଚନ ସମୟରେ ସେମାନଙ୍କର ଏ ଆନ୍ଦୋଳନକୁ ନେଇ ସେମାନଙ୍କର ମତ କ'ଣ?
ନିଶ୍ଚିତ ଭାବରେ ମନୋଜ, ଆମେ ବର୍ତ୍ତମାନ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛୁ। ଦୀର୍ଘ 15 ଦିନ ଧରିକିରି ଚାଷୀମାନେ ଏଠି ଆନ୍ଦୋଳନରେ ବସିଛନ୍ତି। ପ୍ରାୟ 5 ଜଣ ଚାଷୀ ପାଳି କରି କରିକି ସେମାନେ ଆନ୍ଦୋଳନରେ ବସୁଛନ୍ତି। ଆମେ ସିଧାସଳଖ ଦେଖିପାରୁଥିବା ଏ ଦୃଶ୍ୟ, ଅନେକ ଚାଷୀ ରହିଛନ୍ତି, ସେମାନେ ପାଳି କରିକିରି ଆନ୍ଦୋଳନରେ ବସୁଛନ୍ତି। ଆମ ସହିତ ଅନେକ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆନ୍ଦୋଳନ କେତେ ଦିନ ଧରିକିରି ଆପଣ ଇନ ବସିଛନ୍ ଆଉ କାଣା କାଣା ଆପଣଙ୍କର ମୁଖ୍ୟ ଦାବି ରହିଛି ଯାହାକି ନେଇକରି ଆନ୍ଦୋଳନ କରୁଛନ୍ତି?
ଇନ ବସବାରଟା ତ ଆମର 1 ତାରିଖରୁ ବସିଛୁ, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ହେଲା ଚାଷୀ ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଏବଂ ପର୍ଟିକୁଲାରଲି ପଦ୍ମପୁର ସବ୍ ଡିଭିଜନରେ, ଏଇଟା ଦୀର୍ଘ 14 ମାସ ହେଲା ଚାଲିଛି। ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ, ଜଳସେଚନ ଏବଂ ଅନ୍ୟାନ୍ୟ 13 ଦଫା ଦାବି ନେଇକରି ଆମେ ଗୋଟେ ବିଶାଳ ର୍ୟାଲି ବି କରିଥିଲୁ। ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲାରେ ରେଲ ରୋକ ହେଇଛେ, ରାସ୍ତା ରୋକ ହେଇଛେ, NH ଅବରୋଧ ହେଇଛେ, ଅଫିସ କାର୍ଯ୍ୟାଳୟ ଘେରାଉ କରାହେଇଛେ, ତାଲା ବନ୍ଦ କରାହେଇଛେ। କଥା ହେଲା ଯେ ଆପଣ ଯେଉଁ ସରକାରର ଯେଉଁ ପଲିସି ଅଛି ସେ ପଲିସି
ଆପଣ ଯେଉଁ ଦୀର୍ଘ ଏ ଯେଉଁ ନିର୍ବାଚନ ଉପନିର୍ବାଚନକୁ ନେଇକରି ଆପଣ କେମିତି ଦେଖୁଛନ୍ତି? ତିନି ପ୍ରମୁଖ ଦଳ ଆସିକି ପହଞ୍ଚୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ। ତାଙ୍କୁ ଆପଣ କ'ଣ ଅନୁରୋଧ କଲେ ଏବଂ ତାକୁ ନେଇକରି ଆପଣ କ'ଣ କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ରହିଛି?
ଦେଖନ୍ତୁ, ଉପନିର୍ବାଚନ ଗୋଟେ ପ୍ରକ୍ରିୟା, ଗଣତନ୍ତ୍ର ପ୍ରକ୍ରିୟା ମଧ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଉପନିର୍ବାଚନ ହେଉଛି। ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ ଯେ ଯେଉଁ ଏ ଅଞ୍ଚଳରେ ଚାଷୀର ସମସ୍ୟା ଅଛି, ଚାଷର ସମସ୍ୟା ଅଛି, ଲୋକଙ୍କର ମୌଳିକ ସୁବିଧା ସୁଯୋଗ ଲୋକ ପାଉନାହାନ୍ତି, ପଦ୍ମପୁର ଜିଲ୍ଲା ଦାବି ଅଛି। ତ ଏଇସବୁ ଜିନିଷକୁ ନେଇକରି ଆମେ ନିବେଦନ କରିଥିଲୁ ଯେ ଆପଣ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତୁ ନାହିଁ, ଯାହାଦ୍ୱାରା କି ସରକାର ଉଭୟ କେନ୍ଦ୍ର ରାଜ୍ୟ ସରକାର ବାଧ୍ୟ ହେବେ ଯେ ଚାଷୀମାନଙ୍କ ପାଇଁ ଗୋଟେ ସଠିକ୍ ପଲିସି କରିବା ପାଇଁ ଏବଂ ଚାଷୀ କୂଳ ଏବଂ ଅଞ୍ଚଳବାସୀ ଯେମିତି ଉପକୃତ ହେବେ। ତ ଗତକାଲି ପ୍ରଦୀପ ବାବୁ ଆସିଥିଲେ ଏବଂ ଆମର ଯେଉଁ ନିବେଦନ ଥିଲା ସେ ନିବେଦନକୁ ସମ୍ମାନ ଦେଇକରି ସେମାନେ ପଳେଇଗଲେ। ତ ଆମେ ବିଜେପି ଦଳକୁ ସାଧୁବାଦ ଦେଲୁ ସଂଗଠନ ତରଫରୁ, କିନ୍ତୁ ଆମେ ତାଙ୍କୁ ଗତକାଲି ଯେଉଁ ଆଇଥିଲା ଆମେ ସେତେ ଆସିବା ବେଳକୁ ଆମେ ଯାଇକରି ତାଙ୍କୁ କିଛି ମନା କରିନାହୁଁ ଏବଂ ଅନ୍ୟ କୌଣସି ଦଳକୁ ବି ଆମେ ମନା କରିବାର ନାହିଁ। କେବଳ ଆମେ ଅନୁରୋଧ କରିଛୁ ତାଙ୍କର ବିବେକ ଯଦି ହେବ ସେମାନେ ଆମ ସାଥିରେ ରହିବେ, ତାଙ୍କର ଯଦି ବିବେକ ହେବ ରାଜନୀତିକୁ ଯିବେ।
ନିର୍ବାଚନ ପ୍ରକ୍ରିୟା ଯେହେତୁ ଉପନିର୍ବାଚନ ନିର୍ବାଚନ ସମୟରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ନିଶ୍ଚିତ ଭାବରେ, ସେସବୁକୁ ନେଇକରି ବର୍ତ୍ତମାନ ନିର୍ବାଚନ ସମୟରେ ଯେଉଁ ଆପଣଙ୍କର ଦାବି ରହିଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଯେଉଁ ହିସାବରେ ଆପଣଙ୍କର ଇଏ କରିପାରିବେନି, ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ପୂରଣ ହେବ ବୋଲିକି ଆପଣ ଆଶା ରଖୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମେ ଏଇ ତିନିଟା ଦାବି ଯେନ୍ଟାକି ଆପଣ ଫୋକସ୍ କରୁଛନ୍ ବା ଆମେମାନେ ବି ଫୋକସ୍ କରୁଛୁ, ସମାଧାନ ନାଇଁ ହେଲେ ନିର୍ବାଚନରେ ଆମେ ଅଂଶଗ୍ରହଣ ନାଇଁ କରୁ ବୋଲିକରି, ଏଇ ତିନିଟା ଦାବି ସାଙ୍ଗେ କୋଡ଼୍ ଅଫ୍ କଣ୍ଡକ୍ଟର କୌଣସି ସମ୍ପର୍କ ନାଇଁନ। ଏଇଟା ଗୋଟେ ଯଦି ଦେଖମା 2021 ସାଲର ଯୋଉଟେ ଦାବି ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ିଟା, ଧାନ କିଣା ବିକାଟା ଗୋଟେ ପ୍ରକ୍ରିୟା, ତେଣୁ କରିକରି ସରକାରମାନଙ୍କୁ କୌଣସି ଅସୁବିଧା ନ ହୁଏ ଏ ତିନି ଦାବିକେ ପୂରଣ କରବାର୍ ଲାଗି। ଆଉ ଯଦି ପୂରଣ କଲେ ତାହେଲେ ଚାଷୀମାନେ ଚିନ୍ତା କରିବେ, ନାଇଁ ତ ଆମେ ଧାରଣାରେ ବସିଛୁ ଆଉ ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବା ଲାଗି ସମସ୍ତ ରାଜନୈତିକ ଦଳମାନଙ୍କୁ ଅପିଲ କରୁଛୁ।
ଆଗାମୀ ଦିନରେ ଦେଖନ୍ତୁ, ଗତକାଲି ପ୍ରଦୀପ ପୁରୋହିତ ଆସିଥିଲେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କରିପାରିଲେ ନାହିଁ, ସେ ମନା କଲେ ଯେହେତୁ ଆପଣମାନଙ୍କର ଯେଉଁ ଦାବି ରହିଛି ତାକୁ ସମର୍ଥନ ଜଣାଇକରି ସେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଅନ୍ୟପକ୍ଷରେ ବିଜେଡ଼ି ମଧ୍ୟ ତାର ନାମାଙ୍କନ ପତ୍ର ଦାଖଲ କରିବ, ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା। ଅନ୍ୟପକ୍ଷରେ ଯେଉଁ ରହିଛନ୍ତି ସତ୍ୟଭୂଷଣ ସାହୁ, ସେ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେମାନେ ଯେତେବେଳେ ଆସିବେ, ସେମାନେ ଆପଣ ତାକୁ ନେଇକରି କେମିତି ଦେଖୁଛନ୍ତି? ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ନେଇକରି ଆପଣ ଆପଣଙ୍କର ଆନ୍ଦୋଳନରେ ରହିବେ ନା ଅଡ଼ି ରହିବେ ନା ନିର୍ବାଚନ ପ୍ରକ୍ରିୟାକୁ ସହଯୋଗ କରିବେ?
ଏ ପ୍ରଶ୍ନର ଉତ୍ତର ସେମାନଙ୍କୁ ପଚାରିଲେ ଠିକ୍ ହେବା, କିନ୍ତୁ ଗୋଟେ କୃଷକ ହିସାବରେ ଆମେ ଯେହେତୁ ଧାରଣାରେ ବସିଛୁ, ଆମେ ସେମାନଙ୍କୁ ଅପିଲ କରିଛୁ, ସେମାନେ ଯଦି ନମିନେସନ୍ କରିବେ ସେଟା ତାଙ୍କର ପ୍ରଶ୍ନ ହେବା, ଉତ୍ତର 5 ତାରିଖରେ ଦିଆଯିବା। ଆଉ ଇ ଅଞ୍ଚଳର 80ରୁ 90% ହେଉଛନ୍ତି ଚାଷୀ, ଆଉ ତାକର ଲାଗି ହିଁ ସେମାନେ ନମିନେସନ୍ କରିଛନ୍। ତ ତାକର ଲାଗିରୁ ଯେହେତୁ ନମିନେସନ୍ କରୁଛନ୍, ତାକର ସ୍ୱାର୍ଥ ଲାଗି ନମିନେସନ୍ କରୁଛନ୍, ତ ଯେନ୍ମାନେ ନମିନେସନ୍ କରିବେ ତାକର ଭୋଟରମାନେ କାରଣ ତାକୁ ନେଇ ଚିହ୍ନନ୍, ତାକର ସମସ୍ୟାର ଯଦି ସମାଧାନ ନାଇଁ କରିବେ, ସେମାନେ ଯଦି ନିର୍ବାଚନ ପ୍ରକ୍ରିୟାକୁ ଉତିରବେ ତାହେଲେ ଆସନ୍ତା 5 ତାରିଖ ଦିନ ନିଶ୍ଚିତ ଭାବରେ ଭୋଟ ବାକସରେ ତାକୁ ଜବାବ ଦେବେ।
ଆପଣ ନିଶ୍ଚିତ ଭାବରେ ଆମେ ବି ଜାଣୁଛୁ ଯେ ଯେଉଁ ତିନିଟି ମୁଖ୍ୟ ଦାବି ରହିଛି, ତିନିଟି ମୁଖ୍ୟ ଦାବିକୁ ନେଇକରି ଯେଉଁ ଆପଣ ବସିଛନ୍ତି ଆନ୍ଦୋଳନରେ, କ'ଣ କ'ଣ ସେ ମୁଖ୍ୟ ଦାବି ସେଟା ଟିକେ ନ୍ୟୁଜ୍ 7 ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ଦେଖୁନ୍, ଆମର ମୁଖ୍ୟ ଦାବି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ନାଇଁ ମିଲବାର 2021 ଖରିଫର, ସେ ପଇସା ଆମକେ ଦରକାର। ଇନପୁଟ୍ ସବସିଡି ମରୁଡ଼ି ସହାୟତା ପଇସା ଦରକାର ଆମକେ। ତାର ସାଙ୍ଗେ ଆମର ଯେନ୍ ଧାନ ମଣ୍ଡିଟା ଅଛି, 1 ତାରିଖରୁ ଧାନ ମଣ୍ଡି ଖୋଲା ହେବା ବୋଲିକରି ଯେନ୍ ବିଜ୍ଞାପନ ଦେଇଛନ୍, ଆପଣ ଦେଖୁଥିବେ ସାମ୍ନାରେ ବିଜ୍ଞାପନ ବୋର୍ଡ଼ ଲାଗିଛେ। ଆପଣମାନେ ନୀତି ନିୟମ କରୁଛନ୍, ନୀତି ନିୟମ ବନଉଛନ୍ ରାଜନୀତିକ ଦଳମାନେ, ହେଲେ ସେ ନୀତି ନିୟମକେ ଫଲୋ ଅପ୍ ନାଇଁ କରବାର୍, ପୂର୍ଣ୍ଣ ନାଇଁ କରବାର୍, ଚାଷୀମାନେ ସେଠି ପିସି ହଉଛନ୍। ପଇସା କିଏ ନେଲା, କିଏ ଦେଲା, କିଏ କାଣା କଲା, ଏଇଟା ଆମକେ ଜାନବାର ନାଇଁନ। ଆମେ ଚାଷୀମାନେ ଇନ୍ସୁରାନ୍ସ ପଇସା ପ୍ରିମିୟମ୍ ଭରିଛୁଁ, ଆମେ ସେ ପ୍ରିମିୟମର ପଇସାର ଆମକେ ହକ୍ ହେ, ଆମର୍ ମରୁଡ଼ି ହେଇଛେ, ମରୁଡ଼ି ହେଇଛେ ବୋଇଲେ ଆମକେ ଇନ୍ସୁରାନ୍ସ ଦିଆଯାଉ, ମରୁଡ଼ି ହେଇଛେ ବୋଇଲେ ଇନପୁଟ୍ ପଇସା ଦିଆଯାଉ। ଆର୍ ଆମର୍ ଯେନ୍ ଇ ବର୍ଷ ବମ୍ପର କ୍ରପ୍ ଧାନ ହେଇଛେ, ସେ ଧାନକେ ଉପଯୁକ୍ତ ସମୟରେ ଘିନାଯାଉ ଆଉ ପଦମପୁର ଜିଲ୍ଲା ବି କରାଯାଉ।
ପଦ୍ମପୁରରେ ବର୍ତ୍ତମାନ ଯେହେତୁ ନିର୍ବାଚନ ରହିଛି, ଉପନିର୍ବାଚନ, ଯେହେତୁ ବିଜୟ ସିଂ ବରିହାଙ୍କର ଦେହାନ୍ତ ପରେ ଉପନିର୍ବାଚନଟି ହେବାକୁ ଯାଉଛି, ଆଉ ଏଇ ନିର୍ବାଚନ ସମୟରେ ଅନେକ ଦାବି ରହିଛି ଚାଷୀମାନଙ୍କର, ତା ସହିତ ଆପଣମାନେ ଆପଣଙ୍କ ଅଞ୍ଚଳର ଜଣେ ଭଲ ବିଧାୟକ ପ୍ରାର୍ଥୀ ପାଇଁ ଇଏ ଭୋଟ ଯେଉଁ ଗ୍ରହଣ ପ୍ରକ୍ରିୟା ରହିଛି, ଯେଉଁ ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ଏଥିରେ ଆପଣମାନଙ୍କର ସହଯୋଗ କେମିତି ରହିବ?
ଦେଖୁନ୍, ବିଧାୟକ କାହାର ଲାଗି ହେବେ ଆଜ୍ଞା? ବିଧାୟକ ଆମର ଲାଗି ତ ହେବେ। ପହିଲା ଆମର ପେଟ ଯେନ୍ ମରୁଛେ, ଆମର ଯେନ୍ ଦୁଃଖ ଦଶା ଅଛେ, ଆମେ ଯେନ୍ ଇହାଦେ ତଲି ତଲାନ୍ତ ହେଇକିରି ଅବସ୍ଥାରେ ଅଛୁଁ, ପହିଲା ଆମକେ ତ ଭଲ ସୁବିଧା ଦଉନ୍। ଯଦି ଆମର ସୁବିଧା ଲାଗି ସେମାନେ ବିଧାୟକ ମୁଁ ବୋଲୁଛନ୍, ଆମର ସୁବିଧା ବ୍ୟବସ୍ଥା କରିଦଉନ୍, ଆମର ପେମେଣ୍ଟ ଦେଇଦଉନ୍, ତାପରେ ସେମାନେ ବିଧାୟକ।
ଆପଣ ସିଧାସଳଖ ଦେଖିପାରୁଥିଲେ ଆମେ ଯାହା ଆଲୋଚନା କରୁଥିଲେ, ଅନେକ ଚାଷୀ ରହିଥିଲେ, ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ପ୍ରକୃତରେ ଯେଉଁ ତିନୋଟି ମୁଦ୍ଦା ରହିଛି, ଇନ୍ସୁରାନ୍ସ ମୁଦ୍ଦା ହେଉ ଏବଂ ଯେଉଁ ରହିଛି ମଣ୍ଡି ବ୍ୟବସ୍ଥା କଥା ହେଉ ଏବଂ ଇନପୁଟ୍ ସବସିଡି କଥା ହେଉ, ଏ ତିନୋଟି ମୁଦ୍ଦାକୁ ନେଇକରି ଚାଷୀମାନେ ଦୀର୍ଘ ଦିନ ଧରିକରି ଏଠି ଆନ୍ଦୋଳନରେ ବସି ରହିଛନ୍ତି। କାହାକୁ ବାଧ୍ୟ କରୁନାହାନ୍ତି କିଏ ନାମାଙ୍କନ ପତ୍ର ଦାଖଲ କରିବ ବା ନ କରିବ, କିନ୍ତୁ କଥା ରହୁଛି ଚାଷୀଙ୍କୁ ସମର୍ଥନ ଜଣାଇକରି ଅନେକ ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି, ଯାହା ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ସେଥିରେ ସେ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତା ଉପରେ ସମସ୍ତଙ୍କ ନଜର ରହିବା କଥା ବୋଲିକିରି ଚାଷୀମାନେ ତାଙ୍କର ଦାବି ରଖିଛନ୍ତି।
ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କରାମ ପ୍ରତିନିଧି ଥିଲେ ଏବଂ ଆନ୍ଦୋଳନରତ ଚାଷୀଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କର ଯେଉଁ 5ଟି ଦାବି ରହିଛି ସେ ଦାବିକୁ ନେଇ କେତେ ଦୂର ଆଗକୁ ଆଲୋଚନା ହେଉଛି, କ'ଣ ସେମାନଙ୍କ ସମସ୍ୟାର ସମାଧାନ ହେଉଛି ତାକୁ ଅପେକ୍ଷା ରହିଛି।